ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ପାଦିତୈ ଗୁରୁଭ୍ୟଃ ହିଂସୟେ ତତସ୍ତତାନ୍ ପୁଷ୍ଣାତି ଦେଶାଂ ପୋଷଣେ ଶେଷଭୁଗ୍ୟାତ୍ୟଧ ସ୍ୱୟଂ। ଶ୍ଲୋକଟିର ସିଧାସଳଖ ଓଡ଼ିଆ ଅନୁବାଦ ଆପଣଙ୍କୁ ସୂଚନା ଦଉଛି। ଗୃହବ୍ରତ ବା ଗୃହମେଧୀ ବ୍ୟକ୍ତିମାନେ ଯାହା ପାଇଁ ଚୋରି, ହିଂସା, କପଟ, କୂଟ ବିଭିନ୍ନ ପ୍ରକାର କୌଶଳ କରି ସେମାନେ ରୋଜଗାର କରନ୍ତି, ସେମାନେ ତାକୁ ହୀନ ଚକ୍ଷୁରେ ଦର୍ଶନ କରନ୍ତି, କେହି ପ୍ରଶଂସା କରନ୍ତି ନାହିଁ। ଆପଣମାନେ କପିଳ ଭଗବାନଙ୍କର ଯୋଉ ଦିବ୍ୟ କଥା ଶ୍ରବଣ କରୁଛନ୍ତି, ଏକ ଗୂଢ କଥା କପିଳ ଭଗବାନ ଏ ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଲେ। ଯୋଉମାନେ ଗୃହମେଧୀ ବା ଗୃହ ସଂସାର କରିବା ପାଇଁ ବିଭିନ୍ନ ପ୍ରକାର କୂଟ କପଟ ହିଂସା ରଚନା କରି ରୋଜଗାର କରି ପରିବାର ପ୍ରତିପୋଷଣ କରନ୍ତି ଏବଂ ପରିବାର ପାଇଁ ସେମାନେ ଖର୍ଚ୍ଚ କରନ୍ତି, ଯାହା ପାଇଁ ଖର୍ଚ୍ଚ କରନ୍ତି ସେମାନେ ତାକୁ ନିନ୍ଦା କରନ୍ତି। ଏ ହଉଛି ସବୁଠାରୁ ଏକ ମାରାତ୍ମକ ସତ୍ୟ। ଯାହା ପାଇଁ ଆମେମାନେ କର୍ମ କରୁଛେ, ସେମାନଙ୍କ ଠାରୁ ପ୍ରଶଂସା ପରିବର୍ତ୍ତେ ନିନ୍ଦା ଶୁଣୁଛେ ଏବଂ ପରିଶେଷରେ ସେମାନଙ୍କର ସେଇ ନିନ୍ଦା ବାକ୍ୟ ଶ୍ରବଣ କରି କରି ଆମେମାନେ ମନ୍ଦ କର୍ମରେ ଲିପ୍ତ ହେଇ ହେଇ ନର୍କଗାମୀ ହଉଛେ। କେଡ଼େ ଦୁର୍ଭାଗ୍ୟର କଥା ଦେଖନ୍ତୁ। ଗୋଟେ କୁକୁରକୁ ଯଦି ଆପଣ ଗୋଟିଏ ବିସ୍କୁଟ କେବେ ଦେଇଥିବେ, ତାର 2 ବର୍ଷ ପରେ ସେ କୁକୁର ଯଦି ଆପଣଙ୍କୁ କୌଣସି ଜାଗାରେ ଦେଖିଲା, ସେ ଲାଙ୍ଗୁଡ଼ଟାକୁ ହଲେଇବ, କୃତଜ୍ଞତା ଜ୍ଞାପନ କରିବ, ମତେ ବିସ୍କୁଟ ଖଣ୍ଡିଏ ଦେଇଥିଲୁ, ମୁଁ ମନ ରଖିଛି। କିନ୍ତୁ ମଣିଷ ଯାହା ପାଇଁ ଆମେମାନେ ଜୀବନ ସାରା ପରିଶ୍ରମ କରି କରି ଜୀବନକୁ ଭଗବତ ଅଭିମୁଖୀ ନ କରି ଜଡ଼ ଜଗତ ସହିତ ସମ୍ପୃକ୍ତ କରି ଜୀବନକୁ ନଷ୍ଟ ଭ୍ରଷ୍ଟ କରି ନର୍କଗାମୀ ହେଉଛେ, ସେଇମାନେ କେବେ ହେଲେ ପଦେ ପ୍ରଶଂସା କରନ୍ତି ନାହିଁ, ସବୁବେଳେ ନିନ୍ଦା କରନ୍ତି। କେଜାଣି ଆପଣମାନେ ଯୋଉମାନେ ଶୁଣୁଛନ୍ତି, ଆପଣମାନଙ୍କ ପରିବାରରୁ ଧନ୍ୟବାଦ ପାଉଥିବେ ପରା, କିନ୍ତୁ ମୁଁ କେବେ ଅନୁଭବ କରିନି ଏ ସଂସାରରେ କିଏ କାହାକୁ କୋଉ ପରିବାରର କୌଣସି ଲୋକ ସେ ପରିବାରକୁ ପୋଷଣ କରୁଥିବା ଲୋକ ଧନ୍ୟବାଦ ଦଉଛି। ସେ ଓଲଟି ଗାଳି କରୁଛନ୍ତି, ତମ ଭଳିଆ ଅଯୋଗ୍ୟ ଲୋକ ଆମମାନଙ୍କର କିଛି କରିପାରିଲା ନାହିଁ। ଯଦି ସାଇକେଲ ଖଣ୍ଡିଏ ନଥିଲା, ସାଇକେଲ ଖଣ୍ଡିଏ କିଣା ହେଲା, ଘରର ଲୋକମାନେ କହୁଛନ୍ତି ହବା ଲୋକ ତ କାରରେ ବୁଲୁଛନ୍ତି, ଆଉ ସାଇକେଲ ଖଣ୍ଡେ କିଣିଦେଲେ ଯେ ଆଉ କଣ ବଡ କଥାଟେ ହେଇଗଲା। ବହୁତ ପରିଶ୍ରମ କରି ମୋଟର ସାଇକେଲ ଟିକେ କିଣିଲେ, ଏଇଟା ମନକୁ ପାଉନି, ଏତେ ଶସ୍ତା ମୋଟର ସାଇକେଲ କଣ ପିଲାମାନେ ଆମର ଚଢିବେ? ଦାମିକିଆ ମୋଟର ସାଇକେଲ କିଣୁନ। ମୋଟର ସାଇକେଲ କିଣା ସରିଲା ପରେ କାରଟେ କିଣୁନ, କାରଟେ କିଣି ସାରିଲା ପରେ ଆହୁରି କିଛି ହେଲିକପ୍ଟର ଗୋଟେ କିଣୁନ। ଏଭଳି ହ୍ୟୁମାନ ୱାନ୍ସ ଆର୍ ଅନଲିମିଟେଡ, ଯୋଉମାନେ ଚତୁଃପାର୍ଶ୍ୱରେ କୁକୁର, ବିଲୁଆ, ଶାଗୁଣା ଭଳି ଶବକୁ ଭିଡି ଖାଆନ୍ତି, ସେଇଭଳି ଭାବରେ ପରିବାରର ସଦସ୍ୟମାନେ ପ୍ରତ୍ୟେକ ଗୃହମେଧୀ ମାନଙ୍କୁ ଟାଣିକିରି ଓଟାରିକିରି ଖାଇ ନିନ୍ଦାବାଦ କରୁଛନ୍ତି। ଏ କଥାକୁ ଯିଏ ଲକ୍ଷ୍ୟ କରିଛି, କପିଳ ଭଗବାନଙ୍କ ମତରେ ସେ ସେଇଦିନ ହିଁ ସଂସାର ତ୍ୟାଗ କରି ବାବାଜୀ ହେଇଯିବା କଥା। କିନ୍ତୁ ଆମ ମାନଙ୍କର ଦୁର୍ଭାଗ୍ୟ ଯେ ପଘାଟା ଆମ ମାନଙ୍କ ବେକରେ ଏତେ ଜୋରରେ ବନ୍ଧା ହେଇଛି ଯେ ତାକୁ ଛିଡେଇବାର ଶକ୍ତି ଆମର ନାହିଁ। ଏଇଠି ଗୋଟେ ଦୃଷ୍ଟାନ୍ତ ଆପଣ ମାନଙ୍କୁ ଦେବି। ଭ୍ରମର ମାନେ ପଦ୍ମ ଫୁଲକୁ ଭାରି ଭଲ ପାଆନ୍ତି। ଚ୍ୟବନ ଋଷିଙ୍କ ଔରସରେ ଜାତ ହୋଇ ଅଶୁଭ ଲଗ୍ନରେ ଜନ୍ମି ଦସ୍ୟୁ ବୃତ୍ତି ବହି। ଚ୍ୟବନ ଋଷିଙ୍କ ଔରସରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରତ୍ନାକର ବ୍ରାହ୍ମଣ କୂଳରେ ଜନ୍ମ ହେଇ ଅତ୍ୟନ୍ତ ମହାପାପ ସେ ଅର୍ଜନ କରୁଥିଲା ଏବଂ ତା ଦ୍ଵାରା ପରିବାର ପ୍ରତିପୋଷଣ କରୁଥିଲା। ମନେ ମନେ ବିଚାର କରୁଥିଲା, ମୁଁ ଯାହା କରୁଛି ଠିକ କରୁଛି। ଯିଏ ମଣିଷ ମାରୁଛି ତାକୁ ଯଦି ଆପଣ ପଚାରିବେ କାହିଁକି ତୁ ମଣିଷ ମାରିଲୁ, ନା ମୁଁ ଯାହା କରିଛି ଠିକ କରିଛି।
ଯିଏ ଚୋରି କରୁଛି, ଆପଣ ଯଦି ତାକୁ ପଚାରିବେ ତୁ କାହିଁକି ଚୋରି କରୁଛୁ, ନା ମୁଁ ଯାହା କରିଛି ଠିକ କରୁଛି। ଯିଏ ମିଛ କହୁଛି ତାକୁ ଆପଣ ପଚାରିବେ କାହିଁକି ମିଛ କଥା କହୁଛୁ, ନା ମୁଁ ଯାହା କରିଛି ଠିକ କରିଛି। ଏଥିରୁ ଆପଣମାନେ ବୁଝିପାରିବେ ଯେ ଆମେମାନେ ଯୋଉ ଅବସ୍ଥାରେ ଅଛେ ସେଇ ଅବସ୍ଥାରେ ରହିବାକୁ ଭଲ ପାଉ। ରତ୍ନାକର ମହାପାପ ଅର୍ଜନ କରୁଥିଲେ ମଧ୍ୟ ବ୍ରହ୍ମା ଯେତେବେଳେ ପଚାରିଲେ, ଏତେ ମହାପାପ କରୁଛୁ ବାପା, ନର୍କଗାମୀ ହବୁ, ଏ ପାପରେ ତୋର କେତେ କ୍ଷତି ହଉଛି ତୁ ଜାଣିଲୁଣି? ରତ୍ନାକର ଉତ୍ତର ଦେଲା, ହେ ବାବାଜୀ, ତୁମେ ମତେ ପାପ କଥା ପଚାରୁଛ, ମୁଁ ଯୋଉମାନଙ୍କ ପାଇଁ ଏ ପାପ କରୁଛି ସେଇମାନେ ଏଥିରେ ଭାଗିଦାର ଅଛନ୍ତି। ଆମେମାନେ ଶିକ୍ଷା, ଜଗତକୁ ଶିକ୍ଷା ଦବା ପାଇଁ ରାମାୟଣରେ ଏ କଥା ବର୍ଣ୍ଣନା କରିଛନ୍ତି ବାଲ୍ମୀକି ମହାରାଜ। ରତ୍ନାକର କହିଲା, ମୁଁ ଯୋଉମାନଙ୍କ ପାଇଁ ପାପ ଅର୍ଜନ କରୁଛି ସେମାନଙ୍କର ଭାଗ ଏଥିରେ ଅଛି। ନା ପଚାରିଛୁ? ନା ପଚାରିବି କଣ, ମୁଁ ଯୋଉ ଅନ୍ନ, ମୁଁ ଯୋଉ ଅର୍ଥ ଉପାର୍ଜନ କରୁଛି ପାପରେ, ତାକୁ ଯୋଉମାନେ ଭୋଗ କରୁଛନ୍ତି ସେମାନେ ସେଥିରେ ନିଶ୍ଚିତ ଭାଗିଦାର ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଆମେମାନେ ସେୟା ଭାବୁଛେ, ପରିବାର ପାଇଁ ପାପ କରୁଛେ, ମିଛ କହୁଛେ, ହିଂସା କରୁଛେ, କପଟ କରୁଛେ, ବିଚାର କରୁଛେ, କଣ ମୁଁ ଏକୁଟିଆ ଏଥିରେ ଭାଗିଦାରୀ କିବା? ଯୋଉମାନେ ଏଥିରେ ଭୋଗ କରୁଛନ୍ତି ସେମାନେ ମଧ୍ୟ ଭାଗିଦାରୀ ଅଛନ୍ତି। ରତ୍ନାକର ସେଇ କଥା କହିଲା। କିନ୍ତୁ ବ୍ରହ୍ମା କହିଲେ, ତୁ ଟିକେ ପଚାରି ଆସିଲୁ ବାପା, ସେମାନେ ତୋର ଭାଗ ନେବେ କି ନାହିଁ? ରତ୍ନାକର ପଚାରିଲା ବାପାଙ୍କୁ, ଆହେ ତାତ ଅଛି ମୋର ଏକ ନିବେଦନ, ମନୁଷ୍ୟ ମାରିଣ ମୁହିଁ ଆଣେ ସବୁ ଧନ, ସେ ଧନରେ ତୁମ୍ଭଙ୍କୁ ମୁଁ ପ୍ରତିପାଳୁ ଥାଇ, ସେ ପାପରେ ତୁମ୍ଭେ ଭାଗି ହୋଇବ କି ନାହିଁ? ବ୍ରହ୍ମାଙ୍କର କଥାକୁ ଲକ୍ଷ୍ୟ କରି ରତ୍ନାକର ତାର ପିତାଙ୍କୁ ପଚାରିଲା, ତମ ପାଇଁ ମଣିଷ ମାରୁଛି, ସେ ମଣିଷ ମାରିବା ପାପରୁ ତମର ଭାଗ ଅଛି ନା ନାହିଁ? ବାପା କହିଲେ, ରତ୍ନାକର ପିତା ଚ୍ୟବନ ମହର୍ଷି କହିଲେ, ଧନରେ, ମୁଁ ତୋ ପାଇଁ କରିଥିଲି, ତୁ ମୋ ପାଇଁ କରୁଛୁ। ତୁ ଯେତେବେଳେ ଛୋଟ ପିଲା ଥିଲୁ ତୋରି ପାଇଁ ମୁଁ ଯାହା କରିଥିଲି ସେ ପାପରେ ତୋର ଭାଗ ଅଛି କି ନା? ଆଉ ତୁ କରୁଥିବା ପାପରେ ମତେ କାହିଁ ଭାଗ ଦଉଛୁ? ତୋର କରିଥିବା ପାପ ସହିତ ମୋର ସମ୍ପର୍କ ନାହିଁ, ତୁ ତୋର କର୍ତ୍ତବ୍ୟ ପାଳନ କରୁଛୁ। ଦେଖନ୍ତୁ କିଭଳି ଭାବରେ ରତ୍ନାକରର ପିତା ଉତ୍ତର ଦେଲେ। ମାକୁ ପଚାରିଲା, ମା, ମୁଁ ଯୋଉ ପାପ ଅର୍ଜନ କରୁଛି ସେ ପାପରେ ତୁ ଗୋଟିଏ ଭାଗିଦାର ହବୁ? ମା କହିଲା, ବାପାରେ, 10 ମାସ 10 ଦିନ କାଳ ତୋତେ ଗର୍ଭରେ ଧାରଣ କଲି ଯେ ତାର ପ୍ରତିକାର ତୁ ସୁଝି ପାରିବୁ? ତାର ଉପକାର ତୁ ସୁଝି ପାରିବୁ? ଦିନକର ଗର୍ଭ ଭାର ସୁଝି ନ ପାରିବୁ, ଆହୁରି କହୁଛୁ ମୋତେ ପାପ ଭାରା ଦେବୁ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଗୋଟିଏ ଦିନର ଗର୍ଭ କଷ୍ଟ ମାର କୌଣସି ପିଲା ସୁଝି ପାରି ନାହାନ୍ତି, ଏପରିକି ରାମ ଭଗବାନ ଆଉ କୃଷ୍ଣ ଭଗବାନ ମଧ୍ୟ। ଭଗବାନ କୃଷ୍ଣ ମାଙ୍କୁ ବାପାଙ୍କୁ କହିଲେ, ପିତା ମାତାଙ୍କ ଉପକାର ସୁଝି ପାରଇ କେ କୁମର। ବାପା ମାଙ୍କର ଉପକାର କେହି ସୁଝି ପାରି ନାହାନ୍ତି। ରତ୍ନାକରର ମା କହିଲା, ଆରେ ବାପା, ତୁ ତୋର ପାପ ତୋ ପାଖରେ ରଖେ, ମତେ ଦିଏ ନା। ପତ୍ନୀ କି ପଚାରିଲା, ଧର୍ମ ପତ୍ନୀ, ତୁମ୍ଭ ପାଇଁ ନୀତି ନୀତି ମୁହିଁ ଅରଣ୍ୟରେ କେତେ କେତେ ପ୍ରାଣୀଙ୍କି ଯେ ମାରଇ ପ୍ରାଣରେ, ସେ ଧନରେ ତୁମ୍ଭଙ୍କୁ ମୁଁ ପ୍ରତିପାଳୁ ଥାଇ, ସେ ପାପରେ ତୁମ୍ଭେ ଭାଗି ହୋଇବ କି ନାହିଁ? ରତ୍ନାକର ତାର ଧର୍ମ ପତ୍ନୀକି ପଚାରିଲା, କେତେ କେତେ ପ୍ରାଣୀକି ବଦ୍ଧ କରି ସେମାନଙ୍କର ଠାରୁ ଆଣୁଥିବା ଧନ ସମ୍ପତ୍ତି ମୁଁ ତମକୁ ପ୍ରଦାନ କରୁଛି, ତମକୁ ସେଥିରେ ପାଳନ ପୋଷଣ କରୁଛି, ତମେ ସେ ପାପରେ ଗୋଟେ ଭାଗ ନବ। ତାର ପତ୍ନୀ କଣ ଉତ୍ତର ଦେଲା? ଜଗତକୁ ଶିକ୍ଷା। ତାର ଧର୍ମ ପତ୍ନୀ କହିଲା, ମୁଁ ତ କହି ନାହିଁ ତୁମ୍ଭେ ଜୀବ ବଧ କର, ସେ ପାପରେ କିପା ଭାଗି ହେବି ପ୍ରାଣେଶ୍ୱର। ମୁଁ ତୁମକୁ କହିଛି ତମେ ଜୀବବଦ୍ଧ କରି ମତେ ପୋଷ? ମୁଁ ଯଦି କହିଥାନ୍ତି ଜୀବବଦ୍ଧ କରି ମତେ ପ୍ରତିପୋଷଣ କର, ତାହେଲେ ମୁଁ ଭାଗ ନେଇଥାନ୍ତି। ମୁଁ ମୋ କର୍ତ୍ତବ୍ୟ କରୁଛି, ତମେ ତମର କର୍ତ୍ତବ୍ୟ କରିବ। ମୁଁ ଗୃହିଣୀ ହିସାବରେ, ତମର ଧର୍ମପତ୍ନୀ ହିସାବରେ ଯେତିକି କର୍ତ୍ତବ୍ୟ କରିବ କଥା ସେତିକି କରୁଛି। ତୁମେ ଗୃହକର୍ତ୍ତା ହିସାବରେ ଯେ ତମର କର୍ତ୍ତବ୍ୟ ସମ୍ପାଦନ କରିବା, ସେଇଟା ତମର ଧର୍ମ କି ପାପ ତମକୁ ଜଣା। ମୁଁ ସେଥିରେ କୌଣସି ପ୍ରକାର ଭାଗ ନେବି ନାହିଁ। ରତ୍ନାକର ମୁଣ୍ଡରେ ହାତ ଦେଲା। ମୁଁ ବିଚାର କରୁଥିଲି, ଏତେ କଷ୍ଟ କରି, ଏତେ କୂଟ କପଟ ହିଂସା ରଚନା କରି ପରିବାର ପ୍ରତିପୋଷଣ କରୁଛି, ଯାହା ପାପ କରିବି ସେଥିରୁ କିଛି କିଛି ଏମାନେ ନେବେ। କିନ୍ତୁ କଣ ହେଲା? ସମସ୍ତେ ନାସ୍ତି ବାଣୀ ଶୁଣେଇ ଦେଲେ। ବ୍ରହ୍ମାଙ୍କ ପାଦ ତଳେ ଆସି ପଡିଲା, ହେ ପିତାମହ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଆମ ମାନଙ୍କ ଅବସ୍ଥା, ଜୀବମାନଙ୍କ ଅବସ୍ଥା ସେଇଆ କପିଳ ଭଗବାନ କହିଲେ। ଜୀବନ ସାରା ପରିବାର ପ୍ରତିପୋଷଣ କରି ଯୋଉ ଯୋଉ ପାପ ରଚନା କରିଛେ, ଅନ୍ତିମ ସମୟରେ ଯେତେବେଳେ ତାପର ଶ୍ଲୋକରେ କପିଳ ଭଗବାନ ଆମକୁ ସୂଚନା ଦେବେ, ଯେତେବେଳେ ବାର୍ଦ୍ଧକ୍ୟର ଚରମ ସୀମାରେ ଆମେ ପହଞ୍ଚିଯିବା, ଆମକୁ ସେମାନେ ଛି ଛାକରା କରିବେ, ଆମକୁ ସେମାନେ ଅବହେଳା କରିବେ ଏବଂ ସେମାନଙ୍କ ଠାରୁ ତାଡ଼ନା ଆମେମାନେ ସମ୍ଭାଳିକିରି ପଶ୍ଚାତାପ କରିବା। ଏମାନଙ୍କ ପାଇଁ ଏତେ କଥା କଲି, ଏତେ ପାପ ଅର୍ଜନ କଲି, ବର୍ତ୍ତମାନ ମୁଁ ନର୍କକୁ ଯିବା ପାଇଁ ପ୍ରସ୍ତୁତ ଏମାନଙ୍କ ପାଇଁ, ମାତ୍ର ଏମାନଙ୍କର ମୋ ପ୍ରତି ଦୟା ନାହିଁ। ଏବଂ ପଶ୍ଚାତାପ କଲା ବେଳକୁ ଆଉ ସମୟ ନଥିବ। ସୂର୍ଯ୍ୟ ଅସ୍ତାଚଳକୁ ଗମନ କରିସାରିଥିବେ ଏବଂ କେବଳ ଅପେକ୍ଷା ଥିବ ସେ ଯମଦୂତ ମାନଙ୍କୁ, ଯୋଉ ଯମଦୂତ ମାନେ ଗଳାରେ ଫାଶ ଲଗେଇ ଭିଡି ଭିଡି ନର୍କକୁ ନେବେ, ସେଇମାନଙ୍କୁ ଚାହିଁ ଆମେ ହା ହତସ୍ମି ହବା ଏବଂ ଯୋଉମାନଙ୍କ ପାଇଁ କରିଥିବା ସେମାନଙ୍କ ଠାରୁ ନିରାଶ ବାଣୀ ଏବଂ ସେମାନଙ୍କ ଠାରୁ ତାଡ଼ନା ସମ୍ଭାଳି ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଲେ ବୋଲି ଚିନ୍ତା କରୁଥିବା। ଇଏ ହଉଛି କପିଳ ଭଗବାନଙ୍କର ବାଣୀ। ପୁଷ୍ମାତି ଯେସାଂ ପୋଷଣେ, ଯୋଉମାନଙ୍କୁ ପୋଷଣ କରିବା ପାଇଁ ଆମେମାନେ ଏତେ ପାପ ଅର୍ଜନ କଲେ, ସେମାନେ କେହି ହେଲେ ଆମ ମାନଙ୍କର ସହାୟକ ହେବେ ନାହିଁ। ପୁନର୍ବାର ଖାଲି ଏତିକିରେ କଥା ନୁହେଁ, କପିଳ ଭଗବାନ କହିଲେ ସେମାନେ ଆମର ମରଣ ଇଚ୍ଛା କରିବେ। ଯେତେବେଳେ ଗୃହକର୍ତ୍ତାଙ୍କ ପାଖରେ କିଛି ସମ୍ପତ୍ତି ହେଇଯାଏ ଏବଂ ସେ ସମ୍ପତ୍ତି ପ୍ରାପ୍ତ ହବା ପାଇଁ ତାର ପରିବାର ବର୍ଗ ମାନେ ତାର ମରଣ କାମନା କରନ୍ତି। ବୁଢାଟା ମରିଯାଆନ୍ତା ବେଲେ ଭଲ ହୁଅନ୍ତା, ଏଇ ବୁଢାଟା ସବୁ ସମ୍ପତ୍ତିକି ଭିଡିକି ଧରିଲେ, ଆମକୁ କିଛି ଦଉନି, ଅନେକ ସମ୍ପତ୍ତି ରଖିଛି, ମରିଗଲେ କଣ ନେଇକି ଯିବ? ମରିଗଲେ ଆମେ ଭୋଗ କରିବୁ, ଏଟା ବେଗେ ମରିଗଲେ ଭଲ ହୁଅନ୍ତା। ତାର ଉଦାହରଣ ସ୍ୱରୂପ ଆମେ ଭାଗବତଙ୍କ ଭିତରକୁ ଯିବା। ଭାଗବତଙ୍କର ମାହାତ୍ମ୍ୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଛନ୍ତି ଧୁନ୍ଧୁକାରୀର ପ୍ରସଙ୍ଗ। ଧୁନ୍ଧୁକାରୀ ଚୋରି ଡକୈତି କରି ବିଭିନ୍ନ ପ୍ରକାର ଅପକର୍ମ କରି ଯେତେବେଳେ ଅନେକ ସମ୍ପତ୍ତିର ମାଲିକ ହେଲା, ତା ନିକଟରେ ଥିବା 5 ଜଣ ବେଶ୍ୟା ସେମାନେ ତାର ମରଣ କାମନା କଲେ। ଏଟା ମରିଗଲେ ସମ୍ପତ୍ତି ଯାକ ଆମର ହେଇଯିବ। ଏହା ବିଚାର କରି ସେମାନେ ତାକୁ ଜବରଦସ୍ତି ମାରିବା ପାଇଁ ଚେଷ୍ଟା କଲେ ଏବଂ ବେକରେ ରସି ଲଗେଇ ଟାଣି ତା ପାଟିରେ ନିଆଁ ଖୁଣ୍ଟା ପୂରେଇ ତାକୁ ମାରିଲେ ଆଉ ସମ୍ପତ୍ତି ଯାକ ନେଇକରି ଚାଲିଗଲେ। ଏକାଦଶ ସ୍କନ୍ଧର 24 ଗୁରୁ ପ୍ରସଙ୍ଗରେ ମଧ୍ୟ ଏଇ କଥା କହିଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କୁ। ଧନ ସଞ୍ଚୟ ଯାର ଆସ, ନିରତେ ପାଏ ଦୁଃଖ ପ୍ରାସ, ନ ଦେଇ ନ ଖାଇ ସଞ୍ଚଇ, ତାହାର ମୁଖେ ଅଗ୍ନି ଦେଇ।
ନେଇ ଭକ୍ଷନ୍ତି ଆନ ଜନେ, ମଧୁ ସଞ୍ଚୟୀ ମଖି ଯେହ୍ନେ। ନ ଦେଇ ନ ଖାଇ ସଞ୍ଚୟୀ, ଦୁଃଖ ଆରମ୍ଭ ହେଲା। ଯୋଉ ଦିନ ଠାରୁ ସଞ୍ଚୟର ମନୋବୃତ୍ତି ଆରମ୍ଭ ହେଇଗଲା, ସେଇଦିନ ଠାରୁ ଦୁଃଖ ଆରମ୍ଭ ହେଇଗଲା। ଯୋଉ ପର୍ଯ୍ୟନ୍ତ କୌଣସି ସଞ୍ଚୟର ମନୋବୃତ୍ତି ରଖିନାହ, ସେ ପର୍ଯ୍ୟନ୍ତ ଆନନ୍ଦରେ ଗତି କରିବ। ଯୋଉ ଦିନ ଆରମ୍ଭ ହେଲା କିଛି ସଞ୍ଚୟ କରିବା, କପଟ ସେଇଦିନ ଠାରୁ ଆରମ୍ଭ ହେଲା। ପରିବାରର ସମସ୍ତଙ୍କୁ ଲୁଚେଇକିରି କିଛି ସଞ୍ଚୟ କଲେ, ସେଇଦିନ ଠାରୁ କପଟ ଆରମ୍ଭ ହେଲା। କପଟରୁ ଦୁଃଖ, ଦୁଃଖରୁ ଲୋଭ, ଲୋଭରୁ ମୋହ, ମୋହରୁ ମୃତ୍ୟୁ। ମହୁମାଛିର ମୁହଁରେ ନିଆଁ ମାଡ଼ି ଯେମିତି ମହୁ ଖାଆନ୍ତି ଲୋକମାନେ ନେଇକିରି, ଠିକ ସେଇଭଳି ଭାବରେ ମରଣ କାମନା କରିବେ ପରିବାରର ଲୋକମାନେ। ଏ ହଉଛି ବଡ ଦୁର୍ଭାଗ୍ୟର କଥା। ଏଭଳି ପରିବାର ପ୍ରତିପୋଷଣ କରି ଆମେମାନେ କେଡେ କଷ୍ଟ ପାଉଛେ, ସେ କଥା ଜଗନ୍ନାଥ ଦାସ ଆମକୁ ଓଡିଆ ଅନୁବାଦରେ ଶ୍ରବଣ କରେଇଛନ୍ତି। କୁଟୁମ୍ବ ପୋଷଣରେ ଥାଇ ଗୋବିନ୍ଦ, ବହୁତ ଧନ ଉପୁଜାଇ ଗୋବିନ୍ଦ, ବହୁତ ହିଂସା କର୍ମ କରେ ଅର୍ଥ ଅର୍ଜନେ ନିରନ୍ତରେ। ଟିକେ ଧ୍ୟାନ ସହିତ ଶ୍ରବଣ କରନ୍ତୁ। କୁଟୁମ୍ବ ପୋଷଣରେ ଥାଇ ବହୁତ ଧନ ଉପୁଜାଇ, ବହୁତ ହିଂସା କର୍ମ କରେ ଅର୍ଥ ଅର୍ଜନେ ନିରନ୍ତରେ, ତାହାଙ୍କୁ ପୋଷି ଦୁଃଖେ ନିତ୍ୟେ ନରକ ଭୁଞ୍ଜେ ଦେହ ଅନ୍ତେ। ପରିବାର ପ୍ରତିପୋଷଣ କରି କେହି ଉଦ୍ଧାର ହେଇନାହାନ୍ତି, ସମସ୍ତେ ନରକଗାମୀ ହେଇଛନ୍ତି। ତାହାଙ୍କୁ ସତତ ପୋଷଇ ଆପଣା ସୁଖ ନ ବାଞ୍ଛଇ, ନିଜ ସୁଖକୁ ପରିତ୍ୟାଗ କରି ପରିବାରକୁ ପ୍ରତିପୋଷଣ କରେ। ଯେବେ କ୍ଷୁଧାରେ ମରୁଥାଇ ତାହାଙ୍କୁ ଅଗ୍ରତେ ଭୁଞ୍ଜାଇ। ନିଜେ ଇଆଡେ ପେଟରେ ଭୋକ ଥିବ, କିନ୍ତୁ ଅନ୍ୟମାନଙ୍କର ଖାଇବାର ବ୍ୟବସ୍ଥା କରି ନିଜେ ନ ଖାଇ ଅନ୍ୟମାନଙ୍କୁ ଖୁଆଉଥିବ, ନିଜେ ନ ପିନ୍ଧି ଅନ୍ୟମାନଙ୍କୁ ପିନ୍ଧଉଥିବ, ନିଜେ ଖର୍ଚ୍ଚ ନ କରି ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରୁଥିବ। ବାକି ଯାହା ବଳକା ରହିଲା ମିଳିଲେ ଭୋଜନ କରିବ, ନ ମିଳେ ନାହିଁ। ତାପରେ କଣ ହୁଏ? ଅନ୍ତେ ସେ ଲଭେ ଅଧୋଗତି, ଏହା ନ ବୁଝେ ମୂଢମତି। ଇଏ ହଉଛି ପରିବାର ପ୍ରତିପୋଷଣ କରୁଥିବା ଲୋକମାନେ, ଗୃହମେଧୀ ମାନଙ୍କର କଥା। ତେଣୁ ସଜ୍ଜନ ମାନେ ସଂସାର ଭିତରେ ଥାଇ ସଂସାରକୁ ଭଗବାନଙ୍କର ସଂସାର ବୋଲି ଜ୍ଞାନ କରି ଆନନ୍ଦରେ ସଂସାରର କାର୍ଯ୍ୟ କରି ଭଗବାନଙ୍କ ଚରଣରେ ସମର୍ପିତ କରି ବୈକୁଣ୍ଠ ଗମନ କରନ୍ତି। ପରିବାର ଛାଡି ଦେଇକିରି ବାବାଜୀ ହେଇଯିବା କଥା କହିନାହାନ୍ତି କପିଳ ଭଗବାନ। ଆପଣମାନଙ୍କ ମନରେ ଚିନ୍ତା ଆସୁଥିବ, ଏ ବାବାଜୀ ଆମ ମାନଙ୍କୁ ସମସ୍ତଙ୍କୁ ବାବାଜୀ କରିବାର ଯୋଜନା କରୁଛି। ନା, ତା ନୁହଁ। କପିଳ ଭଗବାନ କହିନାହାନ୍ତି ସଂସାର ଛାଡିକି ବାବାଜୀ ହେଇଯା ବୋଲି। ଗୋଟିଏ ପଦ କଥା କହିଛନ୍ତି ଆମର, ଯାହା କପିଳ ଭଗବାନଙ୍କର ବାକ୍ୟକୁ ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ଲେଖିଲେ, କୃଷ୍ଣର ସଂସାର କର ଛାଡି ଅନାଚାର। କୃଷ୍ଣର ସଂସାର କର, ସଂସାରଟା ଭଗବାନଙ୍କର, ମୋର ନୁହଁ। ୟା ଭିତରେ ଅନାଚାରର ପ୍ରଶ୍ନ ନାହିଁ, କପଟର ପ୍ରଶ୍ନ ନାହିଁ। ଖାଇବାକୁ ଦଉଛନ୍ତି ଭଗବାନ, ରହିବାକୁ ଦେଇଛନ୍ତି ଘର ଭଗବାନ, ପୋଷଣ କରୁଛନ୍ତି ଭଗବାନ। ଆମେମାନେ ନିମିତ୍ତ ମାତ୍ର। ଭଗବାନଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ ଆମେମାନେ ବର୍ତ୍ତମାନ ଅଛେ। ଭଗବାନଙ୍କର ଇଚ୍ଛାକୁ ପୂରଣ କରିବା ଆମମାନଙ୍କର ଲକ୍ଷ୍ୟ। ଏ କଥାକୁ ଯୋଉମାନେ ଚିନ୍ତା କରି ସଂସାର ଭିତରେ ଅଛନ୍ତି, ସେଇମାନଙ୍କର ନିଶ୍ଚିତ ଭାବରେ ମୋକ୍ଷ ଗତି ଲାଭ ହବ। ଯୋଉମାନେ ମୋ ସଂସାର ମୋ ସଂସାର କହି ଏଭଳି ପାପ ଭିତରେ ଛଟପଟ ହେଇ ଗତି କରୁଛନ୍ତି, ସେମାନେ ନିଶ୍ଚିତ ନର୍କ ଗତି ପାଇବେ, ଏଥିରେ ସନ୍ଦେହ ନାହିଁ। ଇଏ।